ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କିର୍ମିରା ସଦର ଆଉ ବରପାନି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଉ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରଟି ଭାରପ୍ରାପ୍ତ ବିଇଓ ଘନଶ୍ୟାମ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଶାଖା ଆଡୁ ଝାରସୁଗୁଡ଼ା ସହରର ଗାନ୍ଧୀ ମୂର୍ତ୍ତିନେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳିତ ହୋଇଯାଇଛି। ଏ ଅବସରରେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଆଜ ସାରା ଭାରତ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳନ କରାଯାଇଥିବାର ବେଳେ ଝାରସୁଗୁଡ଼ା ଗାନ୍ଧୀ ମୂର୍ତ୍ତି ପାଖେ ଝାରସୁଗୁଡ଼ା ବିଜେପି ଆଡୁ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳନ କରାଯାଇଥିଲା। ଝାରସୁଗୁଡ଼ା ରେଲ ଷ୍ଟେସନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ରେଲ ବିଭାଗ ଆଡୁ ପାଳିତ ହୋଇଯାଇଛି। ଏ ଅବସରଟି DRUCC member Lalit Magar, station manager, chief commercial inspector ଅତିଥି ଭାବେ ଯୋଗ ଦେଇକରି ରେଲ ଷ୍ଟେସନର ସଫାଇ କରିଥିଲେ। ଏହି ସଫାଇ କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ରେଲ ଷ୍ଟେସନର କର୍ମଚାରୀମାନେ ସାମିଲ ହୋଇଥିଲେ। 49 ନମ୍ବର ଜାତୀୟ ରାଜପଥ ଏଚ୍ କଣ୍ଟାପଲ୍ଲୀନେ ଗୋଟେ ଟ୍ରକ୍ ରାସ୍ତାତି ଭାରସାମ୍ୟ ହରାଇକରି ଉଲ୍ଟି ଯାଇଥିଲା। ଏହି ଦୁର୍ଘଟଣାତି ଟ୍ରକ୍ ଡ୍ରାଇଭର ଗୁରୁତର ଭାବେ ଆହତ ହେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଆଡୁ ବେଲପାହାଡ଼ ଆଡ଼କେ ଟ୍ରକ୍ ଯାଉଥିବା ବେଳେ ଏଚ୍ କଣ୍ଟାପଲ୍ଲୀନେ ଟ୍ରକ୍ ଉଲ୍ଟି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନତି ବେଲପାହାଡ଼ର ଲୋକମାନେ ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ ରବିବାର ସକାଳେ ପୋଖରୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମଟି ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଆଉ ବରିଷ୍ଠ ନାଗରିକମାନେ ସାମିଲ ହୋଇକରି ପୋଖରୀ ସଫା କରିଥିଲେ। ବଢ଼େଇମୁଣ୍ଡାନେ ଥିବା ଜେଇଏସ୍ନେ ତ୍ରିଲୋଚନ ନେତ୍ରାଳୟ ଆଡୁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡୁ ଗୋଟିଏ I camp ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଏଡିଏମ୍ ଲଙ୍କେଶ୍ୱର ଅମାତ ଉପସ୍ଥିତ ଥିବାର ବେଳେ ଅନେକ ବରିଷ୍ଠ ନାଗରିକମାନଙ୍କୁ ଚଷମା ଓ ମେଡିସିନ ଦିଆଯାଇଥିଲା। ଆଜ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସଟି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରଟି ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରଟି ଜିଲ୍ଲାପାଳ ଅଫିସରେ ଗୋଟିଏ ଯୋଗ ଶିବିରର ଆୟୋଜନ କରାଯାଇଥିଲା।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.